ବାରମ୍ବାର ମନା କଲା ପରେ ବି ତୁ ପୁଣି ଏଠିକି ଆସିଛୁ, ମୋ ଘରକୁ ଆସିଛୁ। ଆଜି ମରିବୁ, ତୋତେ ଜୀବନରୁ ଶେଷ କରିଦେବି।
ସେଇଆ କର ବିଚିତ୍ରା, ମାରିଦିଅ ମତେ। ମୁଁ ଯେତେ ଦିନ ବଞ୍ଚିଥିବି ଏଠିକି ଏମିତି ଆସୁଥିବି।
ବୁଝିଲି, ତୁ ତୋ ବିକଳାଙ୍ଗ ଝିଅଟାକୁ ଦେଖିବାକୁ ଆସିଛୁ ନୁହେଁ?
କେବଳ ସେଇଥିପାଇଁ।
ହଁ, ତା ବାବା ଡାକ ତୋତେ ପାଗଳ କରିଛି ନା?
ଓ ବିଚିତ୍ରା, ତା ବାବା ଡାକ ମତେ ଏଠିକି ଟାଣି ଆଣୁଛି। ଦିଅ ବିଚିତ୍ରା, ମୋ ଝିଅକୁ ତମେ ମତେ ଫେରେଇ ଦିଅ।
ମୁଁ ତ ମନା କରିନି, ତୋତେ 100 ବାର ବୁଝେଇ କହିଛି। ତୋ ପାଖରେ ଥିବା ସିଡି କ୍ୟାସେଟ୍ ମତେ ଦେଇଦେ, ତୋ ବିକଳାଙ୍ଗ ଝିଅକୁ ମୁଁ ଦେଇଦେବି। ତୁ ଖୁସି, ମୁଁ ଟେନସନ ଫ୍ରି।
ଆଣିଛି ବିଚିତ୍ରା, ତମ କଥା ମାନେ ମୁଁ ଏ ସିଡି କ୍ୟାସେଟ୍ ନେଇ ଆସିଛି। ନିଅ ବିଚିତ୍ରା, ମୋ ଝିଅକୁ ତମେ ମତେ ଫେରେଇ ଦିଅ। ତାକୁ ନେଇ ମୁଁ ବହୁତ ଦୂରକୁ ଚାଲିଯିବି, ଏତେ ଦୂରକୁ ଚାଲିଯିବି ଯେ ଯୋଉଠି ଖୋଜିଲେ ବି ତମେ ଆମକୁ ଆଉ କେବେ ବି ପାଇବନି।
ନିଜକୁ ବହୁତ ଚାଲାକ ଭାବୁଛୁ ଜୟନ୍ତ ମହାନ୍ତି। ତୁ କଣ ଭାବୁଛୁ ମୁଁ ଛୋଟ ଛୁଆ, ମତେ କଣ୍ଢେଇ ଦେଖି ଭଣ୍ଡେଇ ଦେବୁ?
ମାନେ?
କିଏ ଗ୍ୟାରେଣ୍ଟି ଦେଇପାରିବ ଏ ସିଡିର ଡୁପ୍ଲିକେଟ୍ ତୋ ପାଖରେ ନାହିଁ? ତୋ ବିକଳାଙ୍ଗ ଝିଅକୁ ତୁ ନେଇଗଲା ପରେ ମତେ ବ୍ଲାକମେଲିଂ କରିବୁନି?
ମତେ ବିଶ୍ୱାସ କର ବିଚିତ୍ରା, ମୁଁ ଭଗବାନଙ୍କ ନାଁରେ ଦୋହାଇ ଦେଇ କହୁଛି, ସେ ସିଡିର ଡୁପ୍ଲିକେଟ୍ ମୋ ପାଖରେ ନାହିଁ।
ଭଗବାନ ବି ସେମିତିରେ ମୃତ। ତୋତେ ତୋ ବିକଳାଙ୍ଗ ଝିଅ ମୁଣ୍ଡ ଛୁଇଁ କହିବାକୁ ପଡ଼ିବ ଯେ ସିଡିର ଡୁପ୍ଲିକେଟ୍ ତୋ ପାଖରେ ନାହିଁ।
ନାହିଁ,
ନାହିଁ, ତାମାନେ ଏ ସିଡିର ଡୁପ୍ଲିକେଟ୍ ତୋ ପାଖରେ ଅଛି, ଅଛି, ଅଛି ନା?
ଠିକ ଅଛି ବିଚିତ୍ରା, ତମେ ଯଦି ମତେ ଅବିଶ୍ୱାସ କରୁଛ ତାହେଲେ ମୁଁ ମୋ ଝିଅର ମୁଣ୍ଡ ଛୁଇଁ କହିବି ସେ ସିଡିର ଡୁପ୍ଲିକେଟ୍ ମୋ ପାଖରେ ନାହିଁ।
ଏ ଯାଅ, ସେ ରାନୀ ଗୋଡ଼ରୁ ଜଞ୍ଜିର ଖୋଲିଦିଅ।
Yes ma'am. ରାଣୀ!
ଝିଅକୁ ନବା ପାଇଁ ଯଦି ଚାହୁଁଛୁ ତା ମୁଣ୍ଡ ଛୁଇଁ ଶପଥ କରି କହ ଏ ସିଡିର ଡୁପ୍ଲିକେଟ୍ ତୋ ପାଖରେ ନାହିଁ।
ଠିକ ଅଛି ବିଚିତ୍ରା, ମୁଁ ମୋ ଝିଅର ମୁଣ୍ଡ ଛୁଇଁ କହୁଛି ସେ ସିଡିର ଡୁପ୍ଲିକେଟ୍ ମୋ ପାଖରେ ନାହିଁ। ରାଣୀ! ଏଥର ବିଶ୍ୱାସ ହେଲା ତ? ଧନ୍ୟବାଦ ବିଚିତ୍ରା, ତମକୁ ଅଶେଷ ଅଶେଷ ଧନ୍ୟବାଦ। ଆମା
ଶୁଣ, ଜାଣିଛୁ ତୋ ଝିଅ ରାନୀକୁ 18 ବର୍ଷ ପୁରି ଯାଇଛି। 18 ବର୍ଷ ପୁରି ଯାଇଛି ମାନେ ଟୋଟାଲ ସମ୍ପତ୍ତିର ମାଲିକ କିଏ ହବ?
ମାନେ?
ମୁଁ କହୁଛି ଶୁଣ, 18 ବର୍ଷ ପୁରି ଯାଇଛି ମାନେ ଟୋଟାଲ ସମ୍ପତ୍ତିର ମାଲିକ ତୋ ଝିଅ ରାନୀ। ଏକଥା ତୁ ଜାଣିଛୁ, ତୁ ଜାଣି ଶୁଣି ଏଠି ଆସିଛୁ ମତେ ବ୍ଲାକମେଲିଂ କରିବା ପାଇଁ, ତାଙ୍କର ଭିକାରୀ ଦେବା ପାଇଁ ନୁହଁ।
ମତେ ବିଶ୍ୱାସ କର ବିଚିତ୍ରା, ଏକଥା କେବେ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନି। ଦରକାର ନାହିଁ ମୋର ଏଇ ସମ୍ପତ୍ତି, ମୋର କେବଳ ମୋ ଝିଅ ଦରକାର।
ମୋର କିନ୍ତୁ ସମ୍ପତ୍ତି ଦରକାର, ଟଙ୍କା ଦରକାର, ପ୍ରଚୁର ଟଙ୍କା। ଆଗାମୀ ଭବିଷ୍ୟତରେ ମୋର କିଛି କ୍ଷତି ନ ହଉ, ମୋ ଗୋଡ଼ରେ ଗୋଟେ କଣ୍ଟା ନ ଫୁଟୁ, ସେଥିପାଇଁ ଦେଖ ତୋ ଝିଅ ଯୋଉ କ୍ଷୀର ପିଉଛି ସେ କ୍ଷୀରରେ ମୁଁ ବିଷ ମିଶାଇଥିବା ବିଷ ପିଉଛି।
ଝିଅ ଚିତ୍କାର କରୁଥିଲା, ମତେ ସହିବାକୁ ପଡୁଥିଲା। ରାତି ନାହିଁ ଦିନ ନାହିଁ ତା ସେବା କରିବାକୁ ପଡୁଥିଲା। କାହିଁକି ଜାଣିଛୁ? କେବଳ ସିଡି କେସେଟ ପାଇଁ। କେସେଟ ତ ମତେ ମିଳିଗଲା, ଇଏ ବଞ୍ଚିବ କାହିଁକି?
ଏ ବିଚିତ୍ରା, ମତେ ଏତେ କଷ୍ଟ ଦେଲା ପରେ ବି ତମ ମନ ଶାନ୍ତି ହେଲାନି ଯେ ଶେଷରେ ମୋ ବିକଳାଙ୍ଗ ଝିଅକୁ ତମେ ମାରିଦେଲ। ମୁଁ ତମକୁ ଛାଡ଼ିବିନି ଡାହାଣୀ। ଆଜି ତମକୁ ମୁଁ ମାରୁ ମାରୁ ମାରିଦେବି, ମୁଁ ମାରିଦେବି।
ଚୁପଚାପ ଛିଡ଼ା ହୁଅ।
ବିଚିତ୍ରା,
ଏସ୍ ବିଚିତ୍ରା, ବିଚିତ୍ରା ପାଇଁ ଟଙ୍କା ହିଁ ସବୁ କିଛି। Money, money, everything is money. ଦରକାର ପଡ଼ିଲେ ଟଙ୍କା ପାଇଁ ମୁଁ ପବନରେ ନିଆଁ ଲଗେଇ ଦେଇପାରେ, ସମୁଦ୍ରରେ ବିଷ ଢାଳି ବିଷ ଢାଳି ବିଷାକ୍ତ କରିଦେଇପାରେ। ତୁଟା ସାମାନ୍ୟ। ଚାଲ, ମୋ ହୋଟେଲର ଅଣ୍ଡରଗ୍ରାଉଣ୍ଡ ଭିତରକୁ ଚାଲ। ନା ସେଠି ଅଛି ଖାଦ୍ୟ, ନା ପାଣି, ନା ଲୋକ, ଯୋଉଠି ତୁ ଛଟପଟ ହେଇ ମରିବୁ। ତୋ ଲାଷ୍ଟ ଜୀବନ ଛଟପଟରେ କଟିବ। ଚାଲ। ଅନଲ!
ବିଚିତ୍ରା ମହାନ୍ତି, ଏ ଅନଳ ଦେହରେ ଯୋଉ ନିଆଁ ଲଗେଇଛୁ, ସେ ନିଆଁରେ ତୁ ଜଳି ପଡ଼ି ମରିବୁ, ବାଉଁଶ ହେଇଯିବୁ ତୁ।
ମାରିଦିଅ ନା, ଏଇ ତମ ସଂସାରକୁ ଛାରଖାର କରିଦେଇଛି। ମାରିଦିଅ ଡାହାଣୀ।
ମରିବୁ ତୁ।
ଅନଲ!
ନୁହଁ ଭାଇ, ତମେ ବଞ୍ଚିଥାଉ ତ ତମକୁ ମାରିଦେଇ ବିଧବା ହେଇଯାଇଛି, ତମ ବିକଳାଙ୍ଗ ଝିଅକୁ ମାରିଦେଇଛି। ମରି ମରି।
ମାରିଦିଅ ନା, ଏଇ ତମ ସ୍ତ୍ରୀକୁ କଳଙ୍କିନୀ ସଜେଇ ଦେଇଛି।
ମୁଁ ତ ବଡ଼
ମାରିଦିଅ ଡାହାଣୀକୁ। ଯଦି ନ ମାରି ପାରୁଛ ତାହେଲେ ସେ ପିସ୍ତଲ ମତେ ଦିଅ।
ନା, ପିସ୍ତଲ ମତେ ଅନଲ! ଜୟନ୍ତ ମହାନ୍ତି, ମୁଁ ତୋତେ ହାତ ଯୋଡ଼ୁଛି ଜୟନ୍ତ ମହାନ୍ତି, ମୁଁ ତୋତେ ନେହୁରା ହଉଛି ଜୟନ୍ତ ମହାନ୍ତି, ମତେ ଛାଡ଼ିଦେ ଜୟନ୍ତ ମହାନ୍ତି, ମତେ ଛାଡ଼ିଦେ ଜୟନ୍ତ ମହାନ୍ତି, ମୁଁ ତୋତେ ହାତ ଯୋଡ଼ୁଛି ଜୟନ୍ତ ମହାନ୍ତି, ମୁଁ ନେହୁରା ହଉଛି ଜୟନ୍ତ ମହାନ୍ତି, ମତେ ଛାଡ଼ିଦେ। ମୋ ଟଙ୍କା, ମୋ ବ୍ୟାଙ୍କ ବାଲାନ୍ସ, ମୋ ପ୍ରପର୍ଟି ମୁଁ ସବୁ ତୋତେ ଦେଇଦେବି, ମୁଁ ସବୁ ତୋତେ ଦେଇଦେବି, ଦେଇଦେବି, ଦେଇଦେବି ଜୟନ୍ତ ମହାନ୍ତି।
ଫେରେଇ ଦେ ମୋ ବିକଳାଙ୍ଗ ଝିଅକୁ, ତୁ ମତେ ଫେରେଇ ଦେ। ତା ବାଟାକୁ ତୁ ମତେ ଫେରେଇ ଦେ ଡାହାଣୀ।
ଯା, ଯା, ଯା।
ଓ ଭିତରେ ହାହାକାର ତୁମ ବାପ ପୁଣିକୁ ତୁ ମତେ ଫେରେଇ ଦେ। ମୋ ଭବିଷ୍ୟତ ତୁ ମତେ ଫେରେଇ ଦେ ଡାହାଣୀ।
ଯିବୁ?
ଅନଲ!
କୋଉଠି ଲୁଚିବୁ ତୁ?
ଅନଲ!
ଭାଇ, ଏତେ ପରେ ବି ତମ ନାଁ ଧରି ଡାକୁଛି।
ନା, ମୋ ସ୍ୱାମୀ, ତମେ ମୋ ସ୍ୱାମୀ ଜୟନ୍ତ ମହାନ୍ତି, ପ୍ଲିଜ ଜୟନ୍ତ ମହାନ୍ତି, ଜୟନ୍ତ ମହାନ୍ତି, ତମେ ମୋ ସ୍ୱାମୀ, ତମେ ମୋ ସ୍ୱାମୀ, ମୁଁ ନେହୁରା ହଉଛି ଜୟନ୍ତ ମହାନ୍ତି, ମତେ ଛାଡ଼ିଦିଅ ଜୟନ୍ତ ମହାନ୍ତି।
ଯା, ପଳେଇ ଯା। ଭାଇ, ଯାଅ, ଛାଡ଼ିଦିଅ, ଯାଅ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ଆରେ କିଏ ଅଛ ବେ?
ଏଇ।
ଏ ଦରୱାନ!
ଅଙ୍କ। ଠିକ କରିଛ ଭାଇ, ଏଭଳି କଳଙ୍କିନୀ ନାରୀକି ତମେ ଉଚିତ ଶାସ୍ତି ଦେଇଛ। ଆଉ ବାକି ରହିଲା ସେ ହାରାମଜାଦା ମାଇକେଲ, ତା କଥା ମୁଁ ବୁଝିବି। ଚାଲ ଭାଇ।